ଦେଶରେ ହାଇ ଭୋଲ୍ଟେଜ୍ କ୍ରିକେଟର ଫିଭର। ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଯେଉଁ ଆଗାମୀ ସଂସ୍କରଣ ଖେଳାଯିବ, ସେଥିରେ ଦୁଇଟି ନୂଆ ଟିମ୍ ଦର୍ଶକ ବନ୍ଧୁ ସାମିଲ ହେବେ। ଇଏ ଫିକ୍ସ ବିସିସିଆଇ କହିସାରିଛି। ଏ ଦୁଇଟି ଟିମ୍ର ବେସ୍ ପ୍ରାଇସ୍ ବି ରହିବ 2000 କୋଟି ଟଙ୍କା। କିନ୍ତୁ ଏଇ ଯେଉଁ ଦୁଇଟି ଟିମ୍, ଏମାନଙ୍କର ଯେଉଁ ରିଜିଅନ୍ ସବୁ କରାଯାଇଛି, କାହିଁକି ନା ଗୋଟେ ଇନବାଲାନ୍ସ ହେଉଛି ବିଜନେସ୍ର, ଇନବାଲାନ୍ସ ହେଉଛି ଲାଙ୍ଗୁଏଜ୍ର, ଯାହାକୁ ଦୃଷ୍ଟି ରଖି ବର୍ତ୍ତମାନ କିଛି ହିନ୍ଦୀ ଭାଷାଭାଷୀ ରାଜ୍ୟକୁ ଏଥିରେ ସାମିଲ କରାଯାଉଛି। ପୂର୍ବାଞ୍ଚଳର ତିନୋଟି ଭେନ୍ୟୁ ଦିଆଯାଇଛି। ଗୋଟେ ହେଲା କଟକ, ଗୋଟେ ହେଲା ଗୌହାଟୀ, ଗୋଟେ ହେଲା ଆପଣଙ୍କର ରାଞ୍ଚି ଏବଂ ତା ସହିତ ପଶ୍ଚିମାଞ୍ଚଳ କରାଯାଇଛି, କେନ୍ଦ୍ରାଞ୍ଚଳ କରାଯାଇଛି, କଟକ ରହିଛି। ୟା ଭିତରେ ଯିଏ ଏ ଦୁଇଟି ଟିମ୍କୁ କିଣୁଛନ୍ତି, ସେମାନଙ୍କ ଭିତରୁ ଏଇ ରିଜିଅନ୍ରୁ ଯିଏ ବି କିଣିବେ, ଏଇ କଟକକୁ ବି ସେମାନେ ବେସ୍ ଗ୍ରାଉଣ୍ଡ କରିପାରନ୍ତି। ଅର୍ଥାତ୍ କଟକରେ ବା କଟକ ଟିମ୍ ସାମିଲ ହେବ, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ମାସେ ଭିତରେ ଅକ୍ସନ୍ ଷ୍ଟାର୍ଟ ହେଇଯିବ, ଯାହା ପ୍ରୋସେସ୍ ରହିଛି ଆଇପିଏଲ୍ 2022ର। ଏଥରର କରୋନା ପାଇଁ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ ଆପଣ ଦେଖୁଛନ୍ତି। ଏସବୁ ଭିତରେ ପ୍ରିୟ ପ୍ରୀତମ ଅଛନ୍ତି, ସହଯୋଗୀ ତଥା ଭୁବନେଶ୍ୱର ସିନିୟର ରିପୋର୍ଟର। ସେ ବିସ୍ତୃତ ଭାବରେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ରହିଛି ଏବଂ ସେ ୟା ଉପରେ ବିସ୍ତୃତ ଭାବରେ ସୂଚନା ଦେବେ। ପ୍ରିୟ, କ'ଣ ଏ ଘଟଣା ବାସ୍ତବିକ? ଆଜି ବିସିସିଆଇ ଏକ ଭଲ ଖବର ଦେଲା। ଗୋଟିଏ ପଟେ ପ୍ରମୋଦ ଭଗତ କଥା ଆମେ ଦେଖିଲେ, ଓଡ଼ିଶାର ହକି କଥା ଆମେ ଦେଖୁଛନ୍ତି, ଏଭଳି ସ୍ଥିତିରେ କ୍ରିକେଟ ମଧ୍ୟ କଟକର ଟିମ୍ ଖେଳିପାରନ୍ତି, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରିୟ।
ନିହାତି ଭାବେ ଆଇପିଏଲ୍ ପାଇଁ ଆମେ ଯଦି ପୂର୍ବରୁ ଦେଖିବା, ଦ୍ୱିତୀୟ ସଂସ୍କରଣରେ ବାରବାଟୀ ଷ୍ଟାଡିୟମ ଥିଲା। ଡେକାନ୍ ଚାର୍ଜର୍ସ ଯିଏ ଦ୍ୱିତୀୟ ସଂସ୍କରଣ ଆଇପିଏଲ୍ ଜିତିଥିଲେ, ଆଜି ସେ ଟିମ୍ ନାହିଁ। ତାର ଅଫିସିଆଲ ଗ୍ରାଉଣ୍ଡ ମଧ୍ୟ ଥିଲା ବାରବାଟୀ। ଏହିପରି ଭାବେ ଅନେକ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଆଇପିଏଲ୍ ମ୍ୟାଚ୍ ହୋଷ୍ଟ କରିଛି କଟକ ବାରବାଟୀ ଷ୍ଟାଡିୟମ। ଏବେ କଟକ ନିଜେ ବିଡିଂ ପ୍ରୋସେସକୁ ଗଲା, ଅର୍ଥାତ୍ ଆଉ ଦୁଇଟି ନୂଆ ଟିମ୍ ସାମିଲ ହୋଇପାରିବେ ଆଇପିଏଲ୍ର ଟିମ୍ ଲିଷ୍ଟରେ, ଯେଉଁଥିପାଇଁ ପାଖାପାଖି ଛଅଟି ସହରକୁ ମିଳିଛି ଅନୁମତି। ଆଉ ସେମାନେ ଏ ବିଡିଂ ପ୍ରୋସେସରେ, କଟକ ଗତ ବର୍ଷ 2020ରେ ଏ ବିଡିଂ ପ୍ରୋସେସରେ ସାମିଲ ହୋଇଥିଲା। କୋଭିଡ ପାଇଁ ପ୍ରକ୍ରିୟା ଧୀରେ ଧୀରେ ବିଳମ୍ବ, ଧୀରେ ଧୀମେଇ ଯାଉଥିଲା। ଏବେ ଯଦି ବେସ୍ ପ୍ରାଇସ୍ ଯେଉଁ 2000 କୋଟି ଟଙ୍କା ରହିଛି, ସର୍ବାଧିକ ଯେଉଁ ଦୁଇଟି ଟିମ୍ ବିଡିଂ ପ୍ରାଇସ୍ ପାଖକୁ ଯିବେ, ସେଇମାନଙ୍କୁ ଅନୁମତି ମିଳିବ ନିଜ ଟିମ୍ ଗଠନ ପାଇଁ। ଓସିଏ ଏହାକୁ ସ୍ୱାଗତ କରିଛି। ବଡ଼ କଥା ହେଉଛି ଫ୍ରାଞ୍ଚାଇଜ୍ କିଏ ରହିବେ, କାରଣ ଯେତେବେଳେ ଗୋଟେ ବେସ୍ ପ୍ରାଇସ୍ କଥା ଆସେ, ଫ୍ରାଞ୍ଚାଇଜ୍ ଯେପରି ରିଲାଏନ୍ସ ବା ମୁକେଶ ଅମ୍ବାନୀ କିଣିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସକୁ ବା ଅନ୍ୟାନ୍ୟ ଯେଉଁ କଥା କୁହନ୍ତୁ, ଅନ୍ୟ ଟିମ୍ କଥା, ଇଣ୍ଡିଆନ୍ ସିମେଣ୍ଟସର ରହୁଛି ଚେନ୍ନାଇ ସୁପର କିଙ୍ଗସ୍। ତେଣୁ କିଏ କିଣିବ ସେଇଟା ବଡ଼ କଥା। ଫ୍ରାଞ୍ଚାଇଜ୍ ଆସିଲା ପରେ ଏକଥା ହେବ। କିନ୍ତୁ ଗୋଟେ ଶୁଭ ଖବର ହେଉଛି, ଜାତୀୟ କ୍ରିକେଟ ମାନଚିତ୍ରରେ ଓଡ଼ିଶା ନିଜର ସ୍ଥାନ ଧୀରେ ଧୀରେ ଆହୁରି ଆଗକୁ ଆହୁରି ଭଲ କରିବାରେ ଲାଗିଛି, ଯେଉଁଥିପାଇଁ ଆଇପିଏଲ୍ ପାଇଁ ତାକୁ ଯୋଗ୍ୟ ବିବେଚିତ କରାଯାଉଛି। ଏଠି ଆଉ ଗୋଟେ କଥା ଉଠୁଛି, ହିନ୍ଦୀ ଭାଷାଭାଷୀ ରାଜ୍ୟ, ଅର୍ଥାତ୍ ଯେଉଁ ସବୁ କ୍ରିକେଟିଂ ଚ୍ୟାନେଲ ରହୁଛି, କ୍ରିକେଟ ଚ୍ୟାନେଲ ଗୁଡ଼ିକରେ ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ଅଧିକ ପସନ୍ଦ ହିନ୍ଦୀ କମେଣ୍ଟ୍ରି ବା ହିନ୍ଦୀ ସ୍ପୋର୍ଟସ୍। କିନ୍ତୁ ସାଉଥ ଆଡ଼େ ଆପଣ ଦେଖିବେ, ସାଉଥ ଇଣ୍ଡିଆରେ ହିନ୍ଦୀକୁ ଏତେ ପ୍ରିଫରାନ୍ସ ଦିଆଯାଏ ନାହିଁ। ତାଙ୍କ ଲୋକାଲ ଲାଙ୍ଗୁଏଜ ଆଉ ଇଂଲିଶକୁ ସେଠି ବେଶୀ ପ୍ରିଫରାନ୍ସ ଦିଆଯାଏ। ଆଉ ଯଦି ଏଇ ବିଡିଂ ପ୍ରୋସେସରେ ସାଉଥର ସାଉଥ ଜୋନ୍ରେ ଗୋଟାଏ ବି ଟିମ୍କୁ ଚାନ୍ସ ଦିଆଯାଇନି, ଏଥିପାଇଁ ଯେ ହାଇଦ୍ରାବାଦ ପୂର୍ବରୁ ରହିଛି ଗୋଟେ, ହାଇଦ୍ରାବାଦ ରହିଛି, ବେଙ୍ଗାଲୁରୁ ରହିଛି, ଆରସିବି ଆଉ ଚେନ୍ନାଇ ରହିଛି। ତିନୋଟି ଯାକ ନନ୍ ହିନ୍ଦୀ ସ୍ପିକିଂ ରାଜ୍ୟ ରହିଛି। ତା ସହ ପୂର୍ବରୁ ଗୋଟେ ବିବାଦୀୟ ଟିମ୍ ମଧ୍ୟ ଆସିଥିଲା, କୋଚି ଟସ୍କର୍ସ। କୋଚି ଟସ୍କର୍ସର ଦୁଇଟି ସଂସ୍କରଣ ପରେ ବିଦା ହୋଇଥିଲା, ତାକୁ ବ୍ୟାନ୍ କରାଯାଇଥିଲା।
ତେଣୁ ପ୍ରିୟ, ବର୍ତ୍ତମାନ ସମୟରେ ଇଏ ହିଁ ମୁଖ୍ୟ ଉଦ୍ଦେଶ୍ୟ ବିସିସିଆଇର ଯେ ଗୋଟେ ରିଜନାଲ ଯେଉଁ ଇନବାଲାନ୍ସ ଅଛି ତାକୁ କିଭଳି ବାଲାନ୍ସ କରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଯେ ଯେଉଁ ବିଡର୍ସ ମାନେ ଆସିବେ, ଲାଗୁଛି ଯେ ନିଶ୍ଚିତ ଭାବରେ କଟକ ଆଗାମୀ ଦିନରେ ଆଇପିଏଲ୍ରେ ସାମିଲ ହୋଇପାରିବ? ଓଡ଼ିଶାର ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ ବା ଓଡ଼ିଶା ଯେହେତୁ ଗୋଟେ ରାଷ୍ଟ୍ରୀୟ ମାନଚିତ୍ରରେ କ୍ରୀଡ଼ା କ୍ଷେତ୍ରରେ ବେଶ ଭଲ ପ୍ରଦର୍ଶନ କରୁଛି, ସ୍ୱାଭାବିକ ଭାବରେ ଏଠି ନିଶ୍ଚିତ ଭାବରେ ଏ କ୍ଷେତ୍ରଟି ବି ଆଗକୁ ଆସିପାରିବ।
ନିହାତି। ଓଡ଼ିଶାର ଯଦି ଆମେ କଥା କହିବା, ସେଠି ଓଡ଼ିଶା ଏବେ ହକିର ଅଫିସିଆଲ ସ୍ପନ୍ସର, ରଗ୍ବିର ଅଫିସିଆଲ ସ୍ପନ୍ସର। କ୍ରିକେଟ ପାଇଁ ଗୋଟେ ସ୍ୱତନ୍ତ୍ର ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ସେମାନେ ଏବେ ଏହି ପ୍ରୋସେସରେ କେଉଁ କେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ହୁଏତ ଓଡ଼ିଶାର ମାଲିକମାନେ ବି ବା ବଡ଼ ପ୍ଲେୟାର ସବୁ ଆପ୍ଲାଏ କରିପାରନ୍ତି ବା ବାହାର ଷ୍ଟେଟ୍ର ମଧ୍ୟ ଆପ୍ଲାଏ କରିପାରନ୍ତି, ଏକଥା ମଧ୍ୟ ହୋଇପାରେ। କିନ୍ତୁ ଓଡ଼ିଶାର ଏଇ ଯେଉଁ ଛଅଟି ଆମେ କହିବା ଜାଗା ଦେଖାଯାଇଛି, ଅହମ୍ମଦାବାଦ, ଲକ୍ଷ୍ନୌ, ରାଞ୍ଚି, ଗୁଆହାଟୀ, ଭୁବନେଶ୍ୱର, ଧର୍ମଶାଳା, ଏଇସବୁକୁ ହୁଏତ ଲୋକାଲ ଫ୍ରାଞ୍ଚାଇଜ୍ ନେଇପାରନ୍ତି ବା ବାହାରୁ ମଧ୍ୟ ଇନଭାଇଟ୍ ହୋଇପାରନ୍ତି ଫ୍ରାଞ୍ଚାଇଜ୍। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାକୁ ଯଦି ସୁଯୋଗ ମିଳିଛି, ଯୋଗ୍ୟ ବିବେଚିତ କରାଯାଇଛି, ଏତେ ବଡ଼ ବଡ଼ କ୍ରିକେଟ ପ୍ଲେଇଂ ଷ୍ଟେଟ୍ ଯେଉଁଠି ଥିଲା, କ୍ରିକେଟ ପ୍ଲେଇଂ ଷ୍ଟେଟ୍ ଯେଉଁଠି ଆମେ କହିବା ବଡ଼ ବଡ଼ ଜାଗା, ସେମାନଙ୍କ ଭିତରେ ଓଡ଼ିଶାକୁ ଯେତେବେଳେ ଚାନ୍ସ ମିଳୁଛି, ନିହାତି ଗୋଟେ ବଡ଼ ଏଇଟା ଗର୍ବର କଥା ବୋଲି ଆମେ କହିବା। ଯେଉଁଥିପାଇଁ ହୁଏତ ଆସନ୍ତାକାଲି ଆଇପିଏଲ୍ ଟିମ୍ ହୋଇପାରେ, ନ ହୋଇପାରେ, ବିଡିଂର ଯେଉଁ ବେସ୍ ପ୍ରାଇସ୍ ପର୍ଯ୍ୟନ୍ତ ଓଡ଼ିଶା ପହଞ୍ଚିପାରେ, ନ ପହଞ୍ଚିପାରେ। କିନ୍ତୁ ଯେହେତୁ ଓଡ଼ିଶା ସଫଳତାର ସହ ଆଇପିଏଲ୍ କରିପାରିଥିଲା, ମ୍ୟାଚ୍ ଦୁଇଟି କରିପାରିଥିଲା। ଡେକାନ ଚାର୍ଜର୍ସ ସେ ସମୟରେ ଖେଳିଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ ଓ ଦିଲ୍ଲୀ ଡେୟାର ଡେଭିଲ୍ସ ସେତେବେଳେ ଯେଉଁ ଟିମ୍ ଥିଲା ତା ସହିତ ଖେଳିଥିଲା। ଆଉ ସଫଳତାର ସହ ବାରବାଟୀ ହୋଷ୍ଟ କରିଥିଲା ଏଇ ଗେମ୍ ଦୁଇଟିକି। ତାପରେ ମଧ୍ୟ ହୋଷ୍ଟ କରିଛି ବଡ଼ ବଡ଼ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟ। ଆଜି ବି କୁହାଯାଏ ମହେନ୍ଦ୍ର ସିଂ ଧୋନି ଓ ଯୁବରାଜ ସିଂଙ୍କର ଶେଷ ସେଞ୍ଚୁରୀ ବାରବାଟୀରେ ଆସିଛି। ତେଣୁ କ୍ରିକେଟ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶାରେ ରହିଛି। ଆଉ ଯଦି ବି ହୁଏତ କାଲି ଓଡ଼ିଶା ଟିମ୍ ଗଠନ କରିପାରୁ ନ କରିପାରୁ, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ସୁଯୋଗ ନେଲା ଏବଂ ତାକୁ ସୁଯୋଗ ମିଳିଛି, ଆଗକୁ ନିହାତି ବାଟ ଫିଟିବ। ଏଇ ପାଇଁ ଏଇ ସକାରାତ୍ମକ ଦିଗ ନେଇ ଆମକୁ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ପ୍ରିୟ, ଅନେକ ଅନେକ ଧନ୍ୟବାଦ। ପ୍ରିୟ ପ୍ରୀତମ ମହାନ୍ତି ଥିଲେ ମୋର ସହଯୋଗୀ ତଥା ଭୁବନେଶ୍ୱରର ବରିଷ୍ଠ ରିପୋର୍ଟର। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ହେଉଛି କଟକର ସ୍ଥିତି ବର୍ତ୍ତମାନ ସମୟରେ, ଯେ ବିଶ୍ୱ ମାନଚିତ୍ରରେ କଟକର ବାରବାଟୀ ଷ୍ଟାଡିୟମ ସାମିଲ ହୋଇଥିଲା, କିନ୍ତୁ ଆଜି ଏବେ ଆଇପିଏଲ୍ରେ ମଧ୍ୟ ବାରବାଟୀ ଏକ ଟିମ୍ ହେଇପାରିବ, କଟକ ଏକ ଟିମ୍ ହେଇପାରିବ, ଏଭଳି ଏକ ସମ୍ଭାବନା ବା ଆଶା ସାମ୍ନାକୁ ଆସୁଛି। ଅର୍ଥାତ୍ ଏ ଇଷ୍ଟ ଜୋନ୍ରୁ ଯିଏ ବି ବିଡର ବର୍ତ୍ତମାନ ସାମିଲ ହେବେ, ନୂଆ ଦୁଇଟି ଟିମ୍ର ଯେକୌଣସି ଗୋଟିଏ ଟିମ୍ ଯଦି ନେବେ ଏବଂ ସେମାନେ କଟକକୁ ବାଛୁଛନ୍ତି, ସେମାନଙ୍କର ଏଇଠି ସେମାନେ ତାଙ୍କର କେଉଁଠି ନା କେଉଁଠି ନାଁ ହିସାବରେ ବା ଷ୍ଟାଡିୟମ ହିସାବରେ ଏବଂ ତାଙ୍କ ପ୍ଲେୟରଙ୍କର ଇଏ ହୋମ୍ ଗ୍ରାଉଣ୍ଡ ହେଇପାରିବ।